ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିଛି ରୁଷିଆ। ୟୁକ୍ରେନ୍ ଉପରେ 51ଟି କ୍ଷେପଣାସ୍ତ୍ର ମାଡ଼ କରିଛନ୍ତି ପୁତିନ ସେନା। 635ଟି ଡ୍ରୋନ୍ ଦ୍ୱାରା ଆକାଶ ମାର୍ଗରୁ ଆକ୍ରମଣ କରାଯାଇଛି। ତେବେ ୟୁକ୍ରେନ୍ ରାଜଧାନୀ କିଭ୍ ସମେତ ଜାପୋରଜିଆ ଉପରେ ଆଟାକ୍ କରିଥିଲା କିଭ୍। କିଭ୍ର ପଶ୍ଚିମ ଅଞ୍ଚଳରେ ଥିବା ଶକ୍ତି କେନ୍ଦ୍ର ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା ରୁଷିଆ। ଜାପୋରଜିଆ ପରମାଣୁ ଶକ୍ତି କେନ୍ଦ୍ର ଉପରେ ବି ଆଟାକ୍ ହୋଇଥିବା କହିଛି ୟୁକ୍ରେନ୍। ଆଉ ଏଥିରେ ପରମାଣୁ କେନ୍ଦ୍ର ବାହାରେ ଥିବା ବିଦ୍ୟୁତ୍ ସେକ୍ଟର ନଷ୍ଟ ହୋଇଯାଇଛି। କିଭ୍ ନିକଟରେ ଥିବା ଏକ ରେଳ ଷ୍ଟେସନ ରୁଷିଆର ମିସାଇଲ ମାଡ଼ରେ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ଆଉ ରୁଷିଆ ଆକ୍ରମଣରେ 8 ଜଣ ଆହତ ହୋଇଥିବା କହିଛି ୟୁକ୍ରେନ୍। ୟୁକ୍ରେନ୍ ପକ୍ଷରୁ ସୂଚନା ଆସୁଛି ଯେ ରୁଷିଆର 500ରୁ ଅଧିକ ଡ୍ରୋନ୍ ଏବଂ 30ରୁ ଅଧିକ କ୍ଷେପଣାସ୍ତ୍ରକୁ ଖସାଇ ଦିଆଯାଇଛି। ସେପଟେ ରୁଷିଆ କହିଛି ୟୁକ୍ରେନ୍ ପକ୍ଷରୁ ରୁଷିଆର ରିଆଜାନ ତୈଳ ବିଶୋଧନାଗାର ଉପରେ ଆକ୍ରମଣ କରାଯାଇଥିଲା। 116ଟି ୟୁକ୍ରେନ୍ର ଡ୍ରୋନ୍କୁ ଖସାଇ ଦିଆଯାଇଥିବା ରୁଷିଆ ଦାବି କରିଛି। ତେବେ ପୁଣି ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିଛି ରୁଷିଆ। ୟୁକ୍ରେନ୍ ଉପରେ 51ଟି କ୍ଷେପଣାସ୍ତ୍ର ମାଡ଼ କରିଛି ପୁତିନ ସେନା। 635ଟି ଡ୍ରୋନ୍ ଦ୍ୱାରା ଆକାଶ ମାର୍ଗରୁ ଆକ୍ରମଣ ମଧ୍ୟ କରାଯାଇଛି। ୟୁକ୍ରେନ୍ ରାଜଧାନୀ କିଭ୍ ସମେତ ଜାପୋରଜିଆ ଉପରେ ଆଟାକ୍ କରାଯାଇଥିଲା। କିଭ୍ର ପଶ୍ଚିମ ଅଞ୍ଚଳରେ ଥିବା ଶକ୍ତି କେନ୍ଦ୍ର ଉପରେ ଏହି ଡ୍ରୋନ୍ ଆକ୍ରମଣ କରିଥିଲା ରୁଷିଆ। ଜାପୋରଜିଆ ପରମାଣୁ ଶକ୍ତି କେନ୍ଦ୍ର ଉପରେ ବି ଆଟାକ୍ ହୋଇଥିବା କହିଛି ୟୁକ୍ରେନ୍। ଆଉ ଏଥିରେ ପରମାଣୁ କେନ୍ଦ୍ର ବାହାରେ ଥିବା ବିଦ୍ୟୁତ୍ ସେକ୍ଟର ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ରୁଷିଆର ଆକ୍ରମଣରେ ୟୁକ୍ରେନର ଜାପୋରଜିଆ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ପୁଣି ବଡ଼ ଧରଣର ଧ୍ୱଂସର ଚିତ୍ର ସାମ୍ନାକୁ ଆସୁଛି, ଆପଣଙ୍କୁ କ'ଣ ଲାଗୁଛି ଏ ଯୁଦ୍ଧ ଭଳି ପରିସ୍ଥିତି କିଛିଟା ଭଟ୍ଟା ପଡ଼ିଲା ବେଳକୁ ପୁଣି ଆକ୍ରମଣ ପ୍ରତ୍ୟାକ୍ରମଣ ଆରମ୍ଭ ହେଲାଣି?
ଦେଖନ୍ତୁ ଆଜ୍ଞା, ଆକ୍ରମଣ ପ୍ରତ୍ୟାକ୍ରମଣ ଚାଲି ରହିଛି ଏବଂ ଏଥିରେ କିଛି ନୂଆ କଥା ନୁହେଁ। ଏବଂ ୟା ପୂର୍ବରୁ ଯେତେ ବି ପିସ୍ ଟକ୍ ହେଇଛି ଏବଂ ତା ଭିତରେ କେବଳ ଗୋଟେ ଛୋଟ ଗ୍ୟାପରେ ଯୋଉ ଯୁଦ୍ଧବିରତି ଘୋଷଣା କରାଯାଇଥିଲା ତାକୁ ଛାଡିଦେଲେ ପ୍ରାୟ ପ୍ରତ୍ୟେକ ସମୟରେ ଉଭୟ ଉଭୟ ପକ୍ଷ ଉପରେ ଆଟାକ୍ ମଧ୍ୟ କରିଚାଲିଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଲକ୍ଷ୍ୟ କରୁଥିବେ, ଆପଣ ମଧ୍ୟ କଭର କରିଥିଲେ ଏଇ ଜିନିଷକୁ ଯେ ଯୋଉ ବର୍ତ୍ତମାନ ପିସ୍ ଟକ୍ ବର୍ତ୍ତମାନ ଚାଲିଛି ବିଟୱିନ୍ ମାନେ ଆମେରିକାର ଏଥିରେ ପ୍ରତ୍ୟକ୍ଷ ହସ୍ତକ୍ଷେପ ବଳରେ ଷ୍ଟିଭ ୱିଟକାଫ ଆଉ ଯୋଉ ଜେଲେନ୍ସ୍କିଙ୍କର ମଧ୍ୟ ଜଣେ ପ୍ରତିନିଧି ଉଭୟ ମିଶିକିରି କରିଥିଲେ ଡିସ୍କସନ, କିନ୍ତୁ ତାର କୌଣସି ଗୋଟେ ନିର୍ଣ୍ଣାୟକ ଫଳାଫଳ ବର୍ତ୍ତମାନ ବାହାରି ଆସି ପାରିନି। ସେମାନେ ବର୍ତ୍ତମାନ ପୁଣି ଥରେ ଆମେରିକା ଫେରି ଯାଉଛନ୍ତି ଏବଂ ଫର୍ଦର ଡିସ୍କସନ ଆରମ୍ଭ ହବ। ତେବେ ଏଇ ଡିସ୍କସନ ଯାହା ବି ହେଉନା କାହିଁକି, ପୁଟିନଙ୍କର କହିବାର କଥା ଯେ ଡୋନବାସ ଅଞ୍ଚଳ, ଅର୍ଥାତ୍ ଏଇ ଯୋଉ ମିନ୍ସ୍କ, ଲୁହାନ୍ସ୍କ, ଜାପୋରିଜିଆ ଆପଣ ଯୋଉ କହିଲେ, ଏଇ ଏଣ୍ଟାୟାର ଅଞ୍ଚଳକୁ ଡୋନବାସ ଅଞ୍ଚଳ ବୋଲି କୁହାଯାଉଛି। ତେଣୁ ଏଇ ସମଗ୍ର ଅଞ୍ଚଳ ଉପରେ ପୁଟିନ କହୁଛନ୍ତି ଯଦି କୌଣସି କାରଣବଶତଃ ୟୁକ୍ରେନ ତରଫରୁ ଏକୁ କ୍ଲେମ କରାଯାଏ କିମ୍ବା ଇଣ୍ଟରନ୍ୟାସନାଲ ପିସ୍ କିପିଂ ଫୋର୍ସ ଯଦି ଆସିକି ରହନ୍ତି, ତାହେଲେ ରଷିଆ ତାଙ୍କ ଉପରେ ଆଟାକ୍ କରିବ। ଏବଂ ଏଇଭଳି ପୋଜିସନ ନବା ପର୍ଯ୍ୟନ୍ତ ଏଇ ଉଭୟ ପକ୍ଷ କେବେ ହେଲେ ଯୁଦ୍ଧବିରତି ପାଇଁ ରାଜି ହେବେ ନାହିଁ। ତେଣୁ ବର୍ତ୍ତମାନ ଆଗକୁ ଦେଖିବାକୁ ପଡିବ ଯେ ଉଭୟ ପକ୍ଷ ବର୍ତ୍ତମାନ କଣ କଣ, ମାନେ ଆମେରିକାର ଯୋଉ ପ୍ରଥମେ 28 ପ୍ରୋଗ୍ରାମ ପଏଣ୍ଟ ପ୍ରୋଗ୍ରାମର ଗୋଟେ ପିସ୍ ଟକ୍ର ପରାମର୍ଶ ଦିଆଯାଇଥିଲା, ପରବର୍ତ୍ତୀ କାଳରେ ପୁଣି 28କୁ ସଂଶୋଧନ କରିକି ଗୋଟେ 20 ପଏଣ୍ଟ ପ୍ରୋଗ୍ରାମ ଦିଆଗଲା। ଏଥିରେ କେତେଟା ମୁଖ୍ୟ ହାଇଲାଇଟ ରହିଥିଲା ଯେ ଯଦି ଯୁଦ୍ଧ ଏଣ୍ଡ ହୁଏ ତାହେଲେ ଉଭୟ ପକ୍ଷ କଣ କଣ ନିଜର ଦାବିକୁ ଅନ୍ତତଃ ସ୍ୱୀକାର କରିବେ। ରଷିଆ ତରଫରୁ କୁହାଯାଇଥିଲା ଯେ ଅନ୍ତତଃ ମାନେ ରଷିଆ ଉପରୁ ସାଙ୍କସନ ହଟାଯିବ, ତାମାନେ ରଷିଆ ବର୍ତ୍ତମାନ ପୁଣି ଥରେ ୱାର୍ଲଡ ମାର୍କେଟ ସହିତ ଯୋଡି ହବ। ସେଟା ପାଇଁ ରଷିଆ ଗୋଟେ ବଡ, I mean, you can say କି that is a big attraction for Russia to end the war. କିନ୍ତୁ ଏଥିରେ ୟା ମଧ୍ୟ କୁହାଯାଇଥିଲା ଯେ ୟୁକ୍ରେନକୁ ଯେ ଯୋଉ ପଇସାଟା ରଷିଆନ ସାଙ୍କସନରୁ ବର୍ତ୍ତମାନ ପ୍ରାୟ 100 ବିଲିୟନ ଡଲାରରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବିଭିନ୍ନ ବ୍ୟାଙ୍କରେ ପଡି ରହିଛି, ତାକୁ ୟୁକ୍ରେନରେ ଇନଭେଷ୍ଟ କରାଯିବ। ତା ଅର୍ଥ ୟୁକ୍ରେନର ବର୍ତ୍ତମାନ ରିବିଲ୍ଡିଂ ମଧ୍ୟ କରାଯାଇପାରିବ। କିନ୍ତୁ ମୁଖ୍ୟ ଜିନିଷ ହେଲା ୟୁକ୍ରେନର ଦାବି ରହିଛି ଯେ ଯୋଉ ଯୋଉ ଅଞ୍ଚଳ ରଷିଆ ଅକୁପାଇ କରିନେଇଛି ସେଇ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଫେରେଇ ଦିଆଯାଉ। କିନ୍ତୁ ସେ ଦାବିରେ ପୁଟିନ ଆଦୌ ଇଣ୍ଟରେଷ୍ଟେଡ ଥିଲା ଭଳି ଲାଗୁନାହିଁ, ବା ସେଇ ଅଞ୍ଚଳ ପୁଣି ଥରେ ଯେ ରଷିଆ ଫେରେଇ ଦବ ସେଭଳି ସ୍ଥିତିରେ ଆଦୌ ରଷିଆନ ଲିଡରସିପ ନାହାନ୍ତି। ତେଣୁ ଯୋଉ ପର୍ଯ୍ୟନ୍ତ ୟୁକ୍ରେନ ତାର ଦାବିରେ ସାମାନ୍ୟ ସଂଶୋଧନ ନ ଆଣିଛି ବା ଟିକିଏ ଅନ୍ତତଃ କୋହଳ ମନୋଭାବ ନ ନେଇଛି, ସେ ପର୍ଯ୍ୟନ୍ତ ରଷିଆ ତରଫରୁ ମଧ୍ୟ କୌଣସି କୋହଳ ମନୋଭାବ ନେବାର ଆଦୌ ନାହିଁ, ସମ୍ଭାବନା ନାହିଁ। ତେଣୁ ଏଇଭଳି ଯୁଦ୍ଧ ଚାଲି ରହିଥିବ। ତେବେ ଦେଖାଯାଉ ଉଭୟ ପକ୍ଷ ଅନ୍ତତଃ ବର୍ତ୍ତମାନ ଗୋଟିଏ ରାଉଣ୍ଡ ପରେ ଦ୍ୱିତୀୟ ରାଉଣ୍ଡ ଏବଂ ତୃତୀୟ ରାଉଣ୍ଡ କଥାବାର୍ତ୍ତା ଚାଲିବା ଫଳରେ ଅନ୍ତତଃ ଉଭୟ ପକ୍ଷ ପରସ୍ପରର ସ୍ଥିତିକୁ ଭଲ ଭାବରେ ହୃଦୟଙ୍ଗମ କରିପାରୁଥିବେ ଏବଂ କିଏ ନିଜ ଆଡୁ କଣ ଏବଂ କେତେ ମାତ୍ରାରେ ଯାହା କହନ୍ତି ଆମେ କହୁଛେ they will cede how much ground from their side, ସେମାନେ ଡିସାଇଡ କରିବେ ଅନ୍ତତଃ ନିଜ ଆଡୁ କେତେ ଆମେ ଅର୍ପଣ କରିପାରିବା ବା କେତେ ସ୍ୱୀକାର କରିପାରିବା ଯେ ଆମ ଆଡୁ ଯାଉ ବୋଲି। ତେଣୁ ସାକ୍ରିଫାଇସ ତ ଉଭୟ ପାର୍ଟିକୁ କରିବାକୁ ପଡିବ, କିନ୍ତୁ କିଏ କେତେ ମାତ୍ରାରେ ସେଥିରୁ ସାକ୍ରିଫାଇସ କରିବେ ସେଇଥିରୁ ଦେଖିବାକୁ ପଡିବ ଯେ ଉଭୟ ପକ୍ଷ ଗୋଟେ ପରମାନେଣ୍ଟ ସିଜ୍ ଫାୟାର ପାଇଁ ରାଜି ହଉଛନ୍ତି କି ନାହିଁ।
ଆଜ୍ଞା, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଏଠି ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛେ, ଯୁଦ୍ଧ ସମୟରେ ରୁଷିଆ ବିଭିନ୍ନ ପରମାଣୁ ରିଆକ୍ଟର ସ୍ଥାନ ଯେଉଁଠି ରହିଲା, ଶକ୍ତି କେନ୍ଦ୍ର ଗୁଡ଼ିକ ଯେଉଁଠି ରହିଲା, ତେଲ ଡିପୋ ଯେଉଁଠି ରହିଲା, ସେଇ ସବୁ ସ୍ଥାନ ଗୁଡ଼ିକୁ ରୁଷିଆ ବାରମ୍ବାର ଟାର୍ଗେଟ କରି ଆସୁଛି। ୟୁକ୍ରେନ୍ ମଧ୍ୟ ସେଇଭଳି ଭାବରେ ଟାର୍ଗେଟ କରିଥାଏ। କିନ୍ତୁ ଏହାର ପରିଣାମ କ'ଣ ବାହାରୁଛି? କିଛି ବାହାରୁ ନାହିଁ, ଲୋକମାନେ ହିଁ ହଇରାଣ ହେଉଛନ୍ତି ସେଠାକାର।
ଏକ୍ଜାକ୍ଟଲି। ଉଭୟ ପକ୍ଷ ଯେତେ ଦିନ ଦେଖନ୍ତୁ, 4 ବର୍ଷ ପାଖାପାଖି ଯୁଦ୍ଧ ହେଇଗଲାଣି, ଆସନ୍ତା ଫେବୃଆରୀରେ 4 ବର୍ଷ ପୁରିଯିବ। ତେଣୁ ଏ ଭିତରେ ଏତେ ଯୁଦ୍ଧରେ ନିଶ୍ଚିତ ଭାବରେ ମିଲିଟାରୀ ଟାର୍ଗେଟ ହଉ ବା ସିଭିଲିଆନ ଟାର୍ଗେଟ ହଉ, ଇଭେନ କେବଳ ମିଲିଟାରୀ ଟାର୍ଗେଟକୁ ଚୁଜ୍ କଲେ ମଧ୍ୟ ଗୋଟେ ତାର ଗୋଟେ କୋଲାଟେରାଲ ଡ୍ୟାମେଜ ବୋଲି ଆମେ କହୁ, ସେଥିରେ ମଧ୍ୟ ସିଭିଲିଆନଙ୍କର ମୃତାହତ ହୋଇଥାନ୍ତି। ତେଣୁ ଉଭୟ ପକ୍ଷ ଉଭୟ ପକ୍ଷ ସାଙ୍ଗରେ ଏଭଳି ଏନଗେଜ ରହିଛନ୍ତି। ଆଉ ଆପଣ ଦେଖନ୍ତୁ, ଏଇ ଚ୍ୟାନେଲରେ ଆପଣଙ୍କୁ ମଧ୍ୟ କହିଛି ପୂର୍ବରୁ ଯେ ଏଥିରେ ୟୁକ୍ରେନ ଆକ୍ଚୁଆଲି ଲଢୁନାହିଁ, ବର୍ତ୍ତମାନ ରଷିଆ ଆକ୍ଚୁଆଲି ଲଢୁଛି ନାଟୋ ସହିତ, ଅର୍ଥାତ୍ ୟୁରୋପିଆନ ଦେଶ ଯୋଉମାନେ ନାଟୋ କଣ୍ଟ୍ରି ଏବଂ ଆମେରିକା, ତାଙ୍କ ବିରୁଦ୍ଧରେ ଯୁଦ୍ଧ ଚାଲିଛି। ଯୋଉ ପର୍ଯ୍ୟନ୍ତ ୟୁକ୍ରେନ ତା ନିଜ ବଳରେ ଲଢିଥାନ୍ତା, ତାହେଲେ ହୁଏତ 15 ଦିନ ଭିତରେ ଯୁଦ୍ଧ ସରିଯାଇଥାନ୍ତା। କିନ୍ତୁ ଯେହେତୁ ଗୋଟେ ଷ୍ଟେଡି ସପ୍ଲାଇ ରହିଛି, ସଦାବେଳେ ୟୁକ୍ରେନ ପାଖରେ ଯୁଦ୍ଧ ଅସ୍ତ୍ର ପହଞ୍ଚି ଯାଉଛି ବା ସ୍ପେୟାର ପାର୍ଟ ପହଞ୍ଚି ଯାଉଛି ବା ଡ୍ରୋନ୍ ଏବଂ ତାର ଯନ୍ତ୍ରାଂଶ ପହଞ୍ଚି ଯାଉଛି ନାଟୋରୁ ଏବଂ ଆମେରିକାରୁ, ସେ ପର୍ଯ୍ୟନ୍ତ ୟୁକ୍ରେନ ଯୁଦ୍ଧ ଚାଲି ରଖିଥିବ। ତେବେ ଏଥିରେ ଉଭୟ ପକ୍ଷ ବହୁତ କ୍ଷତି ମଧ୍ୟ ସହିଲେଣି। କିନ୍ତୁ ମୁଖ୍ୟ ଜିନିଷ ହଉଛି ଯୁଦ୍ଧ ହଉଛି ୟୁକ୍ରେନରେ, ତେଣୁ ରଷିଆନ ଟେରିଟୋରିରେ କୌଣସି ପ୍ରକାର କ୍ଷତି ବା ସେଭଳି ବଡ ଧରଣର ଆପଣ କହିପାରିବେନି ଯେ ତାଙ୍କର କୌଣସି ମିଲିଟାରୀ ଟାର୍ଗେଟ ଏ ଭିତରେ ଧ୍ୱଂସ ହେଇ ସାରିଲାଣି ବୋଲି। ତେଣୁ ସବୁତକ ମୁଖ୍ୟ ଯୋଉ ସମସ୍ୟା ବା ମୁଖ୍ୟ ଯୋଉ ଧ୍ୱଂସ ବିଧ୍ୱସ୍ତ ଯାହା ଆମେ ଦେଖୁଛେ, ସେଟା ଏ ଟେରିଟୋରିରେ ହଉଛି। ଆଉ ଗୋଟେ ଏଇଠି ଗୋଟେ କଥା ମୁଁ ଆମ ଦର୍ଶକମାନଙ୍କୁ ମଧ୍ୟ କହିଦେଇଯାଏ ଯେ ଏଇ ଯୁଦ୍ଧରେ ବର୍ତ୍ତମାନ ହୁଏତ ବନ୍ଦ ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ଏଥିରେ ନାଟୋ ଏବଂ ୟୁରୋପିଆନର ମେଜର ଦେଶ ଯୋଉଭଳି ଭାବରେ ରୋଲ ପ୍ଲେ କରୁଛନ୍ତି, ସେଥିରେ ମଧ୍ୟ ଏଇ ଯୁଦ୍ଧ ସରିବା ନେଇକରି ଗୋଟେ ସନ୍ଦେହ ଆସିଛି। ବର୍ତ୍ତମାନ ଏଥିରେ ମୁଖ୍ୟ ଯୋଉ ଆମର ଯୋଉ କୁହାଯାଏ ବହୁତ ଲୋକରେ ମୂଷା ମରେ ନାହିଁ ବା "Too many cooks will spoil the broth", similarly ଏଥିରେ ଜର୍ମାନୀ, ଇଂଲଣ୍ଡ ଏବଂ ଫ୍ରାନ୍ସ ଏଥିରେ ପଶିକରି ସେମାନେ ତାଙ୍କ ନିଜର ସମର୍ଥନ ଜେଲେନ୍ସ୍କିକୁ ମଝିରେ ମଝିରେ ଦଉଛନ୍ତି ଏବଂ ଯୋଉ ଯୁଦ୍ଧ ଜାରି ରଖିବା ପାଇଁ ଯେତିକି ଶକ୍ତି ଦରକାର ସେତିକି ମଝିରେ ମଝିରେ ଯୋଗାଉଛନ୍ତି ବା ପ୍ରକାରାନ୍ତରେ ଉସ୍କାଉଛନ୍ତି ମଧ୍ୟ କହିଲେ ଚଳିବ। ତେଣୁ ଯୁଦ୍ଧ ଚାଲି ରହିଛି। ଆଉ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଗୋଟେ ଫ୍ରେମୱାର୍କ ତିଆରି କରାଯାଉ, ଯୋଉଥିରେ କି ଗୋଟେ ଇଣ୍ଟରନ୍ୟାସନାଲ ପିସ୍ କିପିଂ ଫୋର୍ସ ବର୍ତ୍ତମାନ ୟୁରୋପରେ ରହିବେ ଏବଂ ସେମାନେ ବର୍ତ୍ତମାନ ଦେ will ଓଭରସି ଯେ ଏଇ ଯୋଉ ସିଜ୍ ଫାୟାର ଯାହା ବି ଏଗ୍ରିମେଣ୍ଟ ହବ ବା ଏଇ ଅଞ୍ଚଳରେ ବର୍ତ୍ତମାନ ଦେଖିବେ ସୈନ୍ୟ କେମିତି ପରସ୍ପର ପ୍ରତ୍ୟାହାର କରୁଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଆଜ୍ଞା, ଆଶା କରିବା ଖୁବ୍ ଶୀଘ୍ର ଏ ଯୁଦ୍ଧରେ କିଛିଟା ଭଟ୍ଟା ପଡୁ, କାରଣ ଉଭୟ ପକ୍ଷ ଅନେକ କ୍ଷତି ସହିଲେଣି, 4 ବର୍ଷ ପାଖାପାଖି ହେଲାଣି ଯୁଦ୍ଧ ଚାଲିଛି। ଆଶା କରିବା ଖୁବ୍ ଶୀଘ୍ର ଯୁଦ୍ଧରେ କିଛିଟା ଅବସାନ ଘଟୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ।